ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ହଁ, ଏଇ ତ ଟୁକୁନା ଆସିକି ପହଞ୍ଚିଗଲା। ଆଉ କ'ଣ ସମୟ ଆସି ପହଞ୍ଚି ଆଉ ଟିକେ ମସ୍ତି କରିବା ପାଇଁ, ଆଉ ଟିକେ ମଜାକ କରିବା ପାଇଁ। ତେବେ ଆଉ ଡେରି କାହିଁ କରିବା, ଦେଖିଦେବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ବେଷ୍ଟ ଅଫ୍ ଲୋକ ନକଲି କଥା ଅସଲି। ସକାଳୁ ସକାଳୁ ସେଦିନ ସରପଞ୍ଚ ବାବୁ ଆସି କହିଲେ ପ୍ରତି ମାସରେ ଗାଁକୁ MLA ଆସିବେ। କାହିଁକି? କାହିଁକି ନା ପିଠା ଯୋଜନା ମାଧ୍ୟମରେ, ଏଇ ଯେଉଁ ପିଠା ଯୋଜନା ଆସିଥିଲା, ହଁ, ତାରି ମାଧ୍ୟମରେ ଆମ ଲୋକମାନେ ଉପକୃତ ହେଇଛନ୍ତି କି ନାହିଁ ସେଇଟାକୁ ଅନୁଧ୍ୟାନ କରିବେ। କିନ୍ତୁ ଆମ ଗାଁର ମା ମାଉସୀମାନେ, ଯେଉଁ ରତନୀ ନାନୀ ରହିଲେ କି ଆମର ରମା ବଡ଼ ବୋଉ ରହିଲେ, ଏମାନେ କେତେ ମାତ୍ରାରେ ଏ ପିଠାକୁ ବୁଝିଛନ୍ତି ଆପଣମାନେ ଜାଣିଲେ ଆପଣଙ୍କ ମୁଣ୍ଡ ବୁଲେଇ ଦେବ। ବିଦ୍ୟାରାଣ ଦେଖୁନାହାନ୍ତି ଆମ ଜେଜେମା ପିଠା ବାବଦରେ କ'ଣ ଆମ ସରପଞ୍ଚ ଭାଇଙ୍କୁ କହୁଛି।
ଇଏ ହା ଶାଶୁ ବୋହୂ ନାଗି କରି ପିଠା କରୁଛୁ, ବୁଝିଲୁ?
ଆଉ ପିଠା ଆଉ ଦରକାର ନାହିଁ ମ। ପିଠା ଯେତେ ପିଠା ହେଇଛି ସବୁ ଥାଳି ଥୋଇଦେଲା ବେଳକୁ ଷ୍ଟେଜ ପୁରା ଫୁଲ। MLA କୋଉଠି ଛିଡ଼ା ହେବେ, ମୁଁ କୋଉଠି ଛିଡ଼ା ହେବି, ମହିଳା କର୍ମୀ କୋଉଠି ଛିଡ଼ା ହେବେ, ଅନ୍ୟାନ୍ୟ କୁଜି ନେତା ସବୁ କୋଉଠି ବସିବେ, ଜାଗା ନାହିଁ।
ହେ ମଦନ।
ଆଜ୍ଞା।
ସେ ଏଣ୍ଡୁରି ଦିଟା ଆଣିଥିଲି, ହାଡ଼ା ଖିଆ ଅଟୋବାଲା ଖାଇଦେଲା। ଅଟୋରେ ଆଣିଲା, ମୋ କତିରେ 5 ଟଙ୍କା ରେଜା ନଥିଲା, ତାକୁ ଖାଇଦେଲା, ଗିଲାସେ ପାଣି ପିଇଦେଲା, ଆଉ ଚକୁଳି ଫାଳେ ଖାଇଦେଇଛି।
ଆଉ ଅଟୋ ତ କେତେବେଳୁ ମାଉସୀ।
କାକେରା ଆଣିଛି। ଆଉ ଇଏ ହା ଯୋଉ ଘି ପିଠା।
ଏଇଟା କି ପିଠା?
ଏଇଟା ହଉଛି ଖସା ଦେଇ କରିଥିଲି।
ଏଇଟା ଏଇଟା ଚକୁଳି?
ଚକୁଳି। ହଁ।
ଏଇଟା କଣ ତିନି କଣିଆ ଚକୁଳି?
ସର ଚକୁଳି ଗୋଟେ ଆଣିଛି, ଆଉ ଗୋଟେ ବୁଢା ଚକୁଳି କରିଥିଲି, ଆଉ ତାକୁ ଘରେ ନାତି ବସି ଖାଇଲା, ଆଉ ପେଲେଟରେ ଜାଗା ହେଲାନି।
ପେଲେଟରେ ଜାଗା ହେଲାନି। ଏଇଟା କି ପିଠା?
ମହୀଶୂର ପିଠା। ସେଇଟା ବା ହଉଛି ଖସା ମରା ଘି ପିଠା।
ଖସା ମରା ବଢିଆ ବଢିଆ ହେଇଛି।
ଖସା ମାରିଥିଲି।
ଆଉ ଏଇଟା ଗୋଟେ ତ୍ରିଭୁଜ ପ୍ରକାର କଣ ହେଇଛି?
ସେଇଟା ଗୋଟେ ପୋଡ ପିଠା ଉପରେ ମୋ ନାତି ବସିଗଲା, ସେ ଚେପା ହେଇଗଲା।
ଆଉ ତମେ ଟିକେ ଚଢିଗଲନି, ଆହୁରି ଚାରି କୋଣିଆ ହେଇଯାଇଥାନ୍ତା।
ଏ ବାପା, କୋଉଠି ରଖିବି କହନି?
ମୁଁ ମୁଣ୍ଡେଇକି ଧରିବି ନା।
ତୁ ବା କଣ କହିଛୁ, ଯେ ପିଠାରେ ଫାସ କ୍ଲାସ ହବ ତାକୁ ଗୋଟା ଇଏ ଢିଅ ମୋବାଇଲ ଦବୁ।
ଯିଏ ପିଠାରେ ପ୍ରଥମ ହବ ଏମଏଲଏଙ୍କ ହାତରୁ ସେ ଗୋଟା ମୋବାଇଲ ଫୋନ ନବ। ତୋତେ କଣ ମାଉସୀ ଆଉ ଶୁଭୁଛୁ, ତୁ ଫୋନ ନବୁ?
ଏମଏଲଏ କୋଉଠି?
ଏମଏଲଏ ଆଉଛନ୍ତି ଗାଡିରେ।
ଗାଡିରେ?
ହଁ।
ଆଉ କୋଉଠି ଥୋଇବି କହୁନୁ?
କୋଉଠି ଥୋଇବୁ? ମୋ ମୁଣ୍ଡ ଉପରେ ଥୁଅ।
ଗରି ଖିଆ। କାଲି ରାତି 12ଟା ଯାଏଁ ଆମ ଶାଶୁ ବୋଉଙ୍କ ନିଦ ଅଛି।
କାଇଁ?
ନା, ମୋ ବୋଉର 2 ମାସର ହେଲାଣି, ତଥାପି ସେ କଷ୍ଟ କରି ଶାଶୁ ବୋଉ ଆମେ ଜନ୍ତା ଦଳିଲୁ। ଆଉ ତୁ କହିଛୁ ସେ ଯୋଉ ସନିଆ ମାଇପ ଯାଇ କହିଲା, କହିଲା ଆଉ ପିଠା ଯୋଜନାରେ ଫାସ କ୍ଲାସ ପାଇବୁ ଆଉ ମୋବାଇଲ ପାଇବୁ। ମୁଁ କହିଲି ଦଉନୁ। ନା ନାଇଁ, 500 ଟଙ୍କା କୁଆଡେ ଦେଲେ ସେ ପିଠା ଯୋଜନାରେ ଫାସ କ୍ଲାସ ହବୁ।
ଆଉ କଣ ପଇସା ନ ଦେଇକିରି ଆଉ କଣ କିଛି ହେଲାଣି?
କଣ?
ମୁଁ ଯୋଉ ଇଲେକ୍ସନରେ ଛିଡା ହେଇଥିଲି, ମୁଁ ପୁଣି କେତେ ପ୍ରକାର, ମାନେ ମୁଁ ସିନା ଟିକେଟ ଖଣ୍ଡେ ପାଇଗଲି ସରପଞ୍ଚ ଟିକେଟ, ତା ବାଦେ ମୋର କେତେ ଟଙ୍କା ଖର୍ଚ୍ଚ ହେଇଛି। ତୋରି ପୁଅ ପରା ମୋଠୁ କହିଲା 3000 ଟଙ୍କା ନେଲେ ମୁଁ ଯାଇକିରି ଭୋଟ ଦେବି। ମୁଁ ପୁଣି ପଇସା ଦେଇଥିଲି ନା ନାଇଁ? ତମେ ମା ପୁଅ ବୋଉ ନାତି ଘରେ କୁକୁଡ଼ା ଝୋଳ କରିକିରି ଖାଉଥିଲ, ଆଉ ଏଇଛା କଣ ମୁଁ ମାଗଣା ସବୁ କରିଦେବି?
ଆଜ୍ଞା, ଆମ ଲୋକମାନଙ୍କୁ ଯୋଜନା ଏତେ ମାତ୍ରାରେ ପାଗଳ କରିଛି, ଯୋଜନା ପାଇଁ କିଛି ବି କରିଦେବେ। ହଁ, ପୁରା ହାର୍ଟ ଚୋକ୍ କରିଦେଉଛନ୍ତି, ଏତେ ଯୋଜନା ଭିତରେ ପାଗଳ ହେଇଯାଉଛନ୍ତି। ଜେଜ ବଞ୍ଚିଛନ୍ତି, କିନ୍ତୁ ଜେଜେମା ବିଧବା ଭତ୍ତା ପାଇଁ ଆପ୍ଲାଏ କରିସାରିଲାଣି। ହଁ, ସରପଞ୍ଚ ବାବୁଙ୍କୁ କ'ଣ କହୁଛି ଶୁଣୁନାହାନ୍ତି। ହେ ପ୍ରଭୁ ଜଗନ୍ନାଥ, ତୁମେ ହିଁ ଭରସା ପ୍ରଭୁ।
ବାପା, ଗୋଟା କାମ କରୁନୁ।
କଣ?
ଯୋଉ ମୋର ଟିକେ ଇଏ ବିଧବା ଭତ୍ତା ଗୋଟା କରେଇଦେ।
କଣ? ଆଉ ତମେ ବୁଢା ବଞ୍ଚିଛି, ତମେ କହୁଛ ମୁଁ ତମର ବିଧବା ଭତ୍ତା କରିଦେବି?
ସେଇତ କଥା, ସେଇତ କଥା।
କଣ ସେଇତ କଥା?
ସେ ଯୋଉ ତାଙ୍କ ଗନ୍ଧର୍ବ ଘର, ଗନ୍ଧର୍ବ ଘର ତୁ ତ କରିଦେଇଛୁ ବିଧବା ଭତ୍ତା, ସେ ଘଇତା ମାଇବେ ବଞ୍ଚିଛନ୍ତି।
ମଲା।
ନାଇଁ, ତୋର ବନ୍ଧୁବାନ୍ଧବ ହେବେ ବୋଲି ତୁ ତାର କରିଦେଇଛୁ।
ନାଇଁ ନାଇଁ ନାଇଁ,
ନାଇଁ, ମୁଁ ଏଇଥିପାଇଁ କହୁଛି ଯେ ତୁ ତ ଏ ଅବସ୍ଥାରେ ମୋର ଗୋଟା ଭତ୍ତା କରେଇବୁ ଯେ ମୁଁ ପାଇବି 60 ବର୍ଷ ପରେ କି ନ ପାଇବି ତାର ଠିକଣା ନାହିଁ, ଦୁନିଆ ଜିନିଷ ଅଛି। ତେଣୁ ଏବେଠୁ କରିଦେଲେ ମଉସା ତ ଦିନେ ନା ଦିନେ ମରିବ, ସେ ଯୋଉଦିନ ମରିବ ସେତେବେଳକୁ ମୁଁ ପାଇଯାଇଥିବି।
କେମିତି ମୁଁ ଜାଣିବି ଆଗେ ମଉସା ମରିବ କି ଆଗେ ତମେ ମରିବ, ମତେ କହିଲ ଟିକେ।
ନାଇଁ, ସେ ଜାତକ କହୁଥିଲା।
ଆଉ ଜାତକ ଦେଖିକି ତ ସବୁ ମୁଁ ବାର୍ଦ୍ଧକ୍ୟ ଭତ୍ତା ବିଧବା ଭତ୍ତା କରିବି। ଆଉ ଆମର ଯାହା ଯାହା ଗଭର୍ଣ୍ଣମେଣ୍ଟର ରୁଲ ରେଗୁଲେସନ ଅଛି, ନିୟମ କାନୁନ ଦେଖି ମୁଁ କରିବି ନା ନାଇଁ?
ହଁ, ଇଏ ବି ଠିକ କଥା ଜେଜେମା। ନା ନା, ପରଫେକ୍ଟ କଥା କହୁଛ। ହଁ, କାହିଁକିନା ଆଜିକାଲିକା ବେଳକାଳ ଯେମିତି ହେଲାଣି, ବିଧବା ଭତ୍ତା ପାଇଁ ଆଗରୁ ଆବେଦନ କରିଦେଲେ ଠିକ୍ ସମୟକୁ, ଅର୍ଥାତ୍ ଆମ ଜେଜ ମଲା ବେଳକୁ ଭତ୍ତାଟା ମିଳିଯିବ। ହଁ, ମାନିଗଲି ଆମ ସରକାର ଆଉ ତାଙ୍କ ଯୋଜନାକୁ। ଆମେ କାହିଁ କହିବା, ଆଗକୁ ବଢ଼ିବା। ହଁ, ସମଦୂରତ୍ୱକୁ ଗୁରୁତ୍ୱ ଦେଉଥିବା ନବୀନ ବାବୁ ଏଥର ନିର୍ବାଚନରେ ପୁଣି ବାଜିମାତ କରିଛନ୍ତି। କିନ୍ତୁ ନିର୍ବାଚନ ପୂର୍ବରୁ କିଭଳି ତିନି ଦଳର ମୁଖିଆ ସମଦୂରତ୍ୱକୁ ରକ୍ଷା କରୁଥିଲେ, ଚାଲନ୍ତୁ ଆମେ ନିଜେ ଆଖିରେ ଟିକେ ଦେଖିଦେବା।
ଧର୍ମେନ୍ଦ୍ର ବାବୁ, ଆପଣ ନିଜକୁ ଭାବୁଛନ୍ତି ସୋଲେ ଫିଲ୍ମର ଧର୍ମେନ୍ଦ୍ର ଭଳି ଅସମ୍ଭବ। ଆପଣ ମୋର କିଛି କରିପାରିବେନି। ମୁଁ ଗବର ସିଂ ହେଇକରି ତମ ହାତକୁ କାଟିଦେବି।
ଆପଣ ହାତ କାଟିଦେଲେ ଆମେ ବହୁତ ପ୍ରକାର ହାତ ଅଛି, ପ୍ଲାଷ୍ଟିକ ସର୍ଜରୀ କରି ପୁଣି ତାକୁ ଲଗେଇ ଦେଇକିରି ଆଗାମୀ ଦୌଡ଼ରେ ସାମିଲ ହବୁ, ଭାରତବର୍ଷର ମହାଯୁଦ୍ଧରେ ଓଡ଼ିଶାକୁ ସାମିଲ କରିବୁ।
ବାସ୍, ସବୁ କଥାରେ ହାତ, ହାତ ନଥିଲେ କିଛି ନାହିଁ, ହାତ।
ନିରଞ୍ଜନ ବାବୁ।
କ'ଣ?
ଆପଣ ଗୋଟେ ଦଳର ମୁଖ୍ୟ ହେଲେ ବୋଲି ମନେ ମନେ ଖୁସି ହୁଅନ୍ତୁନି। ଆପଣ ମଧ୍ୟ ଆଉ ଟିକେ ଘୁଞ୍ଚି କରି ଆସନ୍ତୁ, ରୁହନ୍ତୁ। ହାତେ, 2 ହାତେ, 3 ଆଙ୍ଗୁଳି, 14 ସେଣ୍ଟିମିଟର। ଆଉ ଟିକେ ସାଡ଼କୁ ରୁହନ୍ତୁ।
ନାଇଁ, ମୁଁ ପଳଉଛି, ଟଏଲେଟ ପାଖରେ ବସିଯିବି।
ଭଲ ହବ।
ଆମେ ତ ଦେଖିଛୁ ନବୀନ ବାବୁ, ଅନେକ ସଭା ସମିତିରେ ଆପଣ କିଛି କହନ୍ତିନି, ଖାଲି କଇଁଚ ଭଳିଆ ମୁଣ୍ଡ ହଲଉଥିବେ ଆଉ ମଝିରେ ମଝିରେ ଏଇ ଟୁକୁରା ଗୁଡ଼ା ଖାଲି କୁଟି ଦେଇ ଯାଉଥିବେ। ଆଉ ଏଇଠି ଟିକେ ଆପଣ ବହୁତ କଥାବାର୍ତ୍ତା କରୁଛନ୍ତି ଆମକୁ ନିରଳା ପାଇକିରି। ଆପଣ ଯେଉଁ କହୁଛନ୍ତି ସମଦୂରତା କଥା, ଆପଣ କହୁଛନ୍ତି 2 ଆଙ୍ଗୁଳି 3 ଇଞ୍ଚ ଏତେ ସେଣ୍ଟିମିଟର ପୁରା ରହିଛନ୍ତି, କିନ୍ତୁ କେନ୍ଦ୍ରରେ ତ ଆମ ଦଳର ଇଶାରାରେ ଆପଣ ଚାଲୁଛନ୍ତି। ଆପଣଙ୍କର ଆମ ଦଳ ଆମ ବୁଢ଼ା ସାଙ୍ଗରେ ତ ଆପଣଙ୍କର ସଲାସୁତୁରା ଚାଲିଛି, ଖାଲି ଏଇଠି ଲୋକଙ୍କୁ ଦେଖେଇ ହେଉଛନ୍ତି ଯେ ସମଦୂରତା ସମଦୂରତା।
ମଞ୍ଜି କଥା ଏଠି କାହିଁକି?
ଆମ ଧର୍ମେନ୍ଦ୍ର ବାବୁଙ୍କ କଥା ଜାଣିନାହାନ୍ତି ନା? କହିଥିଲେ 19ରେ ନବୀନ ବାବୁଙ୍କୁ ପ୍ରକୃତ ଜବାବ କୁଆଡ଼େ ଦେବେ। ହଁ, ହେଲେ ହେଲା କ'ଣ, ଧର୍ମା ଭାଇଙ୍କ ବାଣ ଫୁର୍ସିଗଲା। ଆଉ ଏବେ ଦେଖିବା 19 ନିର୍ବାଚନ ପାଇଁ ଆମ ଧର୍ମା ଭାଇ ନିରଞ୍ଜନ ସାର୍ଙ୍କ ସହିତ କ'ଣ କ'ଣ ଆଲୋଚନା କରିଥିଲେ।
ବର୍ତ୍ତମାନ 2 ନମ୍ବର ଦଳ ହିସାବରେ ଓଡ଼ିଶାରେ ଆମେ ଆଗକୁ ଚାଲିଛୁ। ଆଗାମୀ ଦିନରେ ଆମେ ଆପଣମାନଙ୍କ ଯୋଜନାକୁ ଭଣ୍ଡୁର କରିବୁ ଏବଂ ଓଡ଼ିଶାବାସୀଙ୍କୁ ଦେଖେଇଦେବୁ ପଦ୍ମଫୁଲ କିଭଳି ଭାବରେ ଫୁଟେ ଏବଂ ମୋଦିଙ୍କର ସବୁ ଯୋଜନା ଆମର ଏଇଠି ପ୍ରକଟ କରିବ ଏବଂ ଓଡ଼ିଶାବାସୀ ବୁଝି ସାରିଲେଣି ଯେ ଇଏ ଭଣ୍ଡ ସରକାର ଆଉ ବେଶୀ ଦିନ ନୁହଁ। ଇଏ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦିଆଯାଉଛି ତାର କୌଣସି ମୂଲ୍ୟବୋଧ ଓଡ଼ିଶାବାସୀଙ୍କ ପାଖରେ ନାହିଁ, ଏକଥା ଭଲ ଭାବରେ ଜାଣିସାରିଲେ।
ସାହିତ୍ୟ ବହିକି ଚୋବାଇ ଖାଇ ଧର୍ମେନ୍ଦ୍ର ବାବୁ, ସିଏ କାଲିକା ଛୁଆ, ମୁଁ ଖାଲି ତାଙ୍କୁ ବାବୁ ଡାକୁଛି, କିନ୍ତୁ ପ୍ରକୃତରେ ସେ ବାବୁ ଶବ୍ଦ ପାଇଁ ଗୋଜ୍ୟତା ନୁହନ୍ତି।
ଯୋଗ୍ୟତା? ଆପଣ ଏତେ ବର୍ଷର ମୁଖ୍ୟମନ୍ତ୍ରୀ, ଆପଣ ଯୋଗ୍ୟତା ପାଟିରେ ପଶୁନାହିଁ, ଆପଣ ଗୋଜ୍ୟତା ବୋଲି କହୁଛନ୍ତି।
ଆପଣଙ୍କୁ ଯୋଗ୍ୟତା କହିବାର ଯୋଗ୍ୟ ମଧ୍ୟ।
ନବୀନ ବାବୁ, ଆପଣ ମୋତେ ଧର୍ମେନ୍ଦ୍ର ଡାକନ୍ତୁ କି ଧର୍ମା ଡାକନ୍ତୁ କି ମୋ ଡାକନା ମକୁଆ ଡାକନ୍ତୁ, ସେଥିରେ ମୋର ଆପତ୍ତି ନାହିଁ। କିନ୍ତୁ ଆଗାମୀ 19ରେ ଆମେ ଆପଣଙ୍କୁ କଡ଼ା ଜବାବ ଦେବୁ ଏବଂ ଓଡ଼ିଶାରେ ଆମର ସଂଖ୍ୟାଗରିଷ୍ଠତା ହାସଲ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଆମର ଉଠିବ, ଓଡ଼ିଶା ହସିବ।
ମୋ ଗାଁର ବିକାଶ ହବ।
ବିକାଶ ହଉଛି, ଆମେ ଦେଖୁନୁ ବିକାଶ ହଉଛି। ଓଡ଼ିଶା କଥା କେହି ଚିନ୍ତା ହିଁ କରୁନାହାନ୍ତି, ଖାଲି ଓଡ଼ିଶା ବିକାଶ ବିକାଶ।
ଆପଣ କଣ ତକିଆ ଧରି ଛାରପୋକ ମାରୁଥିଲେ? କୋଉଠି ଶୋଇଥିଲେ? ଯେମିତି ପିସିସି ସଭାପତି ହେଲେ ଆପଣଙ୍କୁ ଚିନ୍ତା ପଡ଼ିଗଲା ଓଡ଼ିଶାର କଥା, ଓଡ଼ିଶାର ଦୁଃଖ ଦୂର କରିବେ।
ବୁଝିଲ ଧର୍ମା ଭାଇ, ଆ ନବୀନ ବାବୁକୁ ଯେତେ କହିଲେ ସିଏ କ'ଣ ମାନିବେ? ସିଏ ପରା ବିଜୁ ବାବୁଙ୍କ ପୁଅ। ହଁ, ଟିକେ ଦେଖିକି ଆଜ୍ଞା, ଧର୍ମା ଭାଇ ତ ଦେଖିକି ରହିବେ, ଆମେ ଟିକେ ଦେଖିକି ଛୋଟିଆ ବ୍ରେକ୍ଟେ ନେଇଯିବା ନା କ'ଣ କହୁଛନ୍ତି? ବ୍ରେକ୍ ପରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଛାଡ଼ ଖାଇ, ଛାଡ଼ ଖାଇ ଆସିଲା ମାନେ ଛେଳିମାନଙ୍କର ବେଳା ଖରାପ ପଡ଼ିଗଲା ବୋଲି ଜାଣନ୍ତୁ। ସବୁଆଡ଼େ ତ ଭୋଜି ଭାତ ହବ ହବ, ଇଏ ପାର୍ଟି ଅଫିସ ଗୁଡ଼ା ଆହୁରି ଖତରନାକ। ହଁ ଆଜ୍ଞା, ସିଏ ପୁରା ଭୋଜି କରି ଉଡ଼େଇବେ, କୁଇଣ୍ଟାଲ କୁଇଣ୍ଟାଲ ମଟନ ସେଦିନ ଉଡ଼ିଲା। ଏ କଥା ଶୁଣିକି ଆମ ଛେଳିମାନଙ୍କୁ ପୁରା ଜ୍ୱର ଆସିଯାଉଛି। ଶୁଣୁନାହାନ୍ତି ଛାଡ଼ ଖାଇ ଦିନ ଗୋଟେ ଛେଳିର ଦୁଃଖ କାହାଣୀ, ଛେଳି କ'ଣ କହୁଛି। ଓ ମାଇ ଗଡ୍।
ଭାଇ
बात करी
ଛାଡ଼ି ଦିଆ।
हम छोड़ेगा नहीं, हम छोड़ेगा नहीं, हानेगा। हाँ, ऑर्डर आ गई, हम हानेगा, मटन बताएगा, पार्टी 1 2 3 4 पार्टी लेगा।
ହାଣେଗା?
हाँ।
अबे छाड़खाई तो गईस, पुण क्यों हानिस?
अरे छाड़खाई 1 मास 40।
हाँ, एक मास। हाँ, तुम्हारी सब जो आदमी हो, इतना बेकार आदमी तुम सब, मुझे विरक्ति लगता है।
क्या लगता है?
पूरा सब बहुत सब सबको हाण दिया। ତମେ ଅଛ ଅଛ ଆମକୁ କାହିଁ ଖାଉଛ? ଆମେ କେତେ କଷ୍ଟରେ ଅଛୁ। କିଆ ବୋଲିଛି ସବୁ ଛେଳି ମାନଙ୍କୁ ଡାକିବୁ, ମୁଣ୍ଡିଆ ମାରିକି ତତେ କଣା କରିଦେବୁ।
ଛେଳି?
ଭାଇ ଦେଖ, ମୋର ଗୋଟେ ସାନ ଭାଇ ଥିଲା, ତା ନାଁ ଶୁକ୍ରିୟା, ଆଉ ଗୋଟେ ହଉଛି ବୁଦ୍ଧିଆ, ଆଉ ଗୋଟା ଗୁରୁବାରୀ। ସମସ୍ତଙ୍କୁ ତମେ କାଟି ସାରିଲାଣି। ବର୍ତ୍ତମାନ ଆମେ ଆଉ ତିନି ଚାରି ଜଣ ଅଛୁ। ଏପଟରେ ପଛରେ 2 ଜଣ ଅଛନ୍ତି, ସେ ଛୁଆ ଏପର୍ଯ୍ୟନ୍ତ କଲେଜ ମାଟି ମାଡ଼ି ନାହାନ୍ତି। ମୁଁ କେବଳ ଜଣେ ଗ୍ରାଜୁଏସନ କମ୍ପ୍ଲିଟ୍, ତମେ ମୋତେ ଆଜି କାଟିଦେବ। ମୁଁ ଗୋଟେ ଆମ ଛେଳି ଜାତିର ଗୋଟେ ଭବିଷ୍ୟତ, the future of the goat.
हाँ, क्या बोली से हिंदी बात बोलती? अरे ये सब पार्टी का ऑर्डर है ना, पार्टी का ऑर्डर रखी। हाँ, तुम्हारा जो फैमिली बोली क्या हमारा साथ बड़ा फैमिली है। हाँ, कत्ल कर देंगे यार। ए, शेष इच्छा क्या बोल। हाँ, अभी कत्ल करेंगे।
ର, କାଇଁ ଦାଢ଼ ନାହିଁ ମତେ।
तुम्हारा क्या मानुष क्या क्या तुम्हारा इच्छा आसी क्या बोलिस, क्या खाए, कुछ खाएगा, क्या करेगा, हम पार्टी से ऑर्डर लाएंगे।
ଏଟା ଭାଙ୍ଗ ଫାଙ୍ଗ ଖାଇ ଦେଇଛି, ଆଡୁ ସାଡୁ ମାଡୁ ରାଜନୀତି କଥା ଗପିଲାଣି। କିଆ ବୋଲିଛି କିଆ ଇଏ। ଆବେ ମୋର ଶେଷ ଇଚ୍ଛା ହଉଛି 2019ର ନିର୍ବାଚନ ଦେଖିବି, ଉସ୍କେ ବାଦ ମେ ମରୁଙ୍ଗା।
ଦର୍ଶକ ବନ୍ଧୁ, ଛେଳି କଥା ଶୁଣିକି ଆପଣ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କି? ନା ମ, ଇଏ କ'ଣ ଏମିତି ସେମିତି ଛେଳି ହେଇଛି ଇଏ କଥା କହୁଛି? ଇଏ ବା ପଲିଟିକାଲ ଛେଳି। ୟା ଫିଗର ପଛରେ ରହିଛି ସରକାରଙ୍କର ଯୋଜନା, ଆଉ ଅଲଗା ପ୍ରକାର ଯୋଜନା ସରକାର ଆ ପଛରେ ଲଗେଇଛନ୍ତି। ଟିକେ ନିଜେ ଶୁଣି ଦିଅନ୍ତୁ, ବୁଝିପାରିବେ କ'ଣ ଘଟଣାଟା ଘଟିଛି।
हम तो तेरे को लिया है 2400।
2400 ଟଙ୍କାରେ ମାତ୍ର? ଆବେ ମୁଁ ଯେତିକି ଖାଦ୍ୟ ଖାଇଛି, ମାନେ ମୋର ଏଠି ଅଧିକା ହେବା କଥା, କାରଣ ମୁଁ ତ ଦେଶୀ ଖାଦ୍ୟ ଖାଇନି। ଏ ଯେଉଁ ପତ୍ର ଫତ୍ର ପତ୍ର ଫତ୍ର ସବୁ ଖାଇଥିଲେ ମାନେ ମୋର ଟିକେ ଚର୍ବି ଏତେ ନଥାନ୍ତା। ମଧ୍ୟାହ୍ନ ଭୋଜନ ଖାଇଛି।
तू मध्यान्ह भोजन खाइस?
हाँ।
क्या तू बकरिया ये गां सरपंच है?
ଆବେ ବକରିଆ ଗାଁ ସରପଞ୍ଚ। ଆରେ ଯୋଉ ମଧ୍ୟାହ୍ନ ଭୋଜନରେ ଛୁଆ ଖାଉଛନ୍ତି, ଛୁଆଙ୍କୁ ଭଲ ଲାଗୁନି, ଯୋଉରା ବଳୁଛି ମୋର ମୁଁ ଖାଇଲି। ମଧ୍ୟାହ୍ନ ଭୋଜନ ଚାଉଳ ଖାଉଛି, ଭାତ ଖାଉଛି, ପନ ଅଣ୍ଡା ଖାଇଦେଲି। ଅଣ୍ଡା ଖୋଳ ଖାଇଦେଲି।
अरे क्या बोली से, हम कभी सुना नहीं ये बकरी के भी नॉनवेज खाता है।
ଆରେ ଭୋକ ବିକଳରେ ଯାହା ମିଳୁଛି ଖାଉଛି। ବର୍ତ୍ତମାନ ତ ଗଛ ପତ୍ର ଆଉ ନାହିଁ, ସବୁ ରାସ୍ତା କଡ଼ରୁ କଟା ହେଇଗଲା। ଯାହା ଘାସ ଥିଲା ସବୁ ରାସ୍ତା କଂକ୍ରିଟ ହେଇଗଲା। ଆମେ ପୁଣି ଛେଳି ଖାଇବୁ କେମିତି? ଯାହା ବି ଖାଉଛୁ ତମ ଲୋକମାନେ ସବୁ ବିଷ, ମାନେ ପୋକ ଭୟରେ ସବୁ ବିଷ ପକେଇ ଦଉଛନ୍ତି।
विष डालिस? ए सचमुच बोल, क्या क्या खाइस, किधर किधर घूमिस, नहीं तो इधर काट के फेंक देंगे।
ଆବେ ଶୁଣୁ, ମଧ୍ୟାହ୍ନ ଭୋଜନ ଖାଉଛି। ଏବେ ଯୋଉ 5 ଟଙ୍କିଆ ଆହାର ମିଳୁଛି।
ଆହାର?
ହଁ, ସେଠି ଯାଇ ଠିଆ ହଉଛି, ଭାତ ଡାଲମା ଆଚାର ଟିକେ।
क्या?
ତାକୁ ନଗେଇକି ମୁଁ କାଲି ପ୍ରାୟ 5 ପ୍ଲେଟ୍ ଖଣ୍ଡେ ଭାତ ଖାଇଥିଲି।
तो बकरी बन के मध्यान्ह भोजन खाइस?
ତାପରେ ଯୋଉ ହରିଶ୍ଚନ୍ଦ୍ର ଯୋଜନାରେ ଖଇ କଉଡ଼ି ଏଗୁଡ଼ା ସବୁ ମିଳୁଛି, ମାନେ କଉଡ଼ି ତ ଖାଇ ହବନି, ଖାଲି ଖଇ ଗୁଡ଼ା ଚୋବଉଛି। ତେଣୁ ମୋର ମୁଁ ସିଡ୍ୟୁଲ୍ କରିଦେଇଛି, ଖରା ବେଳିଆ ମୁଁ ଖାଇବି ଏଠି ଆମର ଛୁଆଙ୍କର ତ ବେଳାବେଳି ଦିଆହେଇଯାଉଛି ମଧ୍ୟାହ୍ନ ଭୋଜନ। ଠିକ୍ 2ଟା 3ଟା ବେଳକୁ ଯାଇକି 5 ଟଙ୍କିଆ ଆହାର ଯୋଜନା ପାଖରେ ଠିଆ ହେଉଛି। ଠିକ୍ ମାନେ ସନ୍ଧ୍ୟା ବେଳକୁ ହରିଶ୍ଚନ୍ଦ୍ର ଯୋଜନା ଯୋଉଠି ସବୁ ମଶାଣି ଫସାଣି ଖଇ ଫଇ ପଡ଼ିଥିବ, ଯୋଉଦିନ ଇଚ୍ଛା ହେଲା ଟିକେ ଜଳଖିଆ।
ଦେଖିଲେ ତ ଛେଳି କ'ଣ କହିଲା? ଏବେ ଚାଲନ୍ତୁ ଶୁଣିବା ତିତିଲି କ'ଣ କହୁଛି। ବୁଝିପାରିଲେନି ବୋଧେ? ମୁଁ ଆଜ୍ଞା କହୁଛି ଓଡ଼ିଶାରେ ନିଦ ହଜେଇ ଦେଇଥିବା ବାତ୍ୟାର କଥା। ହଁ ଆଜ୍ଞା, ସିଏ ଆସିବ ଆସିବ ଜାଣି ସମସ୍ତେ ସଜାଗ ହେଇ ଡରି ମରିକି ଏମିତି କିଣି ଛକିକି ରହିଥିଲେ ଘର ପଛରେ। କିନ୍ତୁ ଯେତେବେଳେ ତିତିଲି ତାର ମୁହଁ ଆନ୍ଧ୍ର ଆଡ଼କୁ ବୁଲେଇ ଦେଲା, ଓହ କି ଦୃଶ୍ୟ! ନେତାଙ୍କ ଠାରୁ ଆରମ୍ଭ କରି କୁଜି ନେତା ପର୍ଯ୍ୟନ୍ତ ସମସ୍ତଙ୍କ ମନ ଦୁଃଖ। ଆପଣ ପଚାରିବେ କିଏ ମନ ଦୁଃଖ ହେଲା କାହିଁକି? ଦେଖୁନାହାନ୍ତି, ବୁଝିପାରିବେ ଭଲ ଭାବରେ କ'ଣ ହେଇଛି।
ମୁଁ ଯେତେବେଳେ ଗୋପାଳପୁରରୁ ବାହାରିଲି, ସେଇଠୁ ପୁରା ଡିକ୍ଲେୟାର ଆରମ୍ଭ ହେଇଗଲା। ପୁରା ଯେମିତି ଯାତ୍ରା ପାର୍ଟିରେ ଡିକ୍ଲେୟାର ହୁଏ, ହେଇ ଆଇଲା, ହେଇ ଆଇଲା, ଗୋପାଳପୁର ଛୁଇଁଗଲ, ଏ ମାଉସୀ ମାଉସୀ ସାବଧାନ, ଅନୁସନ୍ଧାନମୂଳକ ବାତ୍ୟା, ତିତିଲି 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 କିନଫିନ କରିଗଲ। ଏମିତି ଚାରିଆଡ଼େ ପୁରା ହାଲା ହେଇଗଲା। ଦେଖିଲା ବେଳକୁ ସେଇ ଟାଇମ୍ରେ ସମସ୍ତେ ରେଡ଼ି, MLA ମନ୍ତ୍ରୀ ସେ ରେଡ଼ି, କିଏ ରିଲିଫ ଦେବାକୁ, ମାନେ ବିଭିନ୍ନ ପ୍ରକାର ଲୋକ ତାଙ୍କ ଫାଇଦା ନେବାକୁ ରେଡ଼ି। କିନ୍ତୁ ମୁଁ ସେଇଠୁ କରେଇ କଟିଗଲି ଗୋପାଳପୁର ଆଡ଼େ। କାହିଁ କହୁନୁ?
କାହିଁ ପଳେଇଲୁ?
ଗୋପାଳପୁର ଦେଇ ଆନ୍ଧ୍ରା ଆଡ଼େ ପଳେଇଲି। ତା କାରଣ ମୋର ସକାଳ ଟିଫିନଟା ଓଡ଼ିଶାରେ I don't like, ସେଥିପାଇଁ ମୁଁ ପଳେଇଗଲି ଆନ୍ଧ୍ରା।
ଆବେ ତୁ ଓଡ଼ିଶାକୁ ଆସିଲୁ, ଆମେ ବିଭିନ୍ନ ରିଲିଫ ରଖିଥିଲୁ। ମଧ୍ୟାହ୍ନ ଭୋଜନରେ ଅଣ୍ଡା ଥିଲା, ଡାଲି ଥିଲା, ଭାତ ତରକାରୀ ଥିଲା, 5 ଟଙ୍କିଆ ମିଲ୍ ଥିଲା।
ବଜେଇବି ଧରିକି ଗୋଟେ ବଜେଇବି ଦେଖିବୁ।
ଆଉ ସକାଳୁ ସକାଳୁ ଆମେ ଖାଇବାକୁ ଦେଇଥାନ୍ତୁ। କାହିଁ ବଜେଇବୁ?
ପୂଜା ଟାଇମରେ ଆଇଁଷ ଖାଇବୁ। ମୁଁ ସିଧା ପଳେଇଲି ଇଡଲି ସମ୍ବର ଆନ୍ଧ୍ରାରେ ଉଡେଇକି ଖାଇଲି।
ମନ ଦୁଃଖ କରୁଛନ୍ତି ଯୋଉ କୁଜି ନେତା ମାନେ, କୁଜି ନେତା
ମାନେ ଯାହାର ଦଳ କିଛି ନାହିଁ, ଯିଏ ନୂଆ ନୂଆ ଦଳ ଗଢୁଛନ୍ତି।
ଯୋଉମାନେ ନୂଆ ଦଳ ଗଢୁଛନ୍ତି ସିଏ ବି ମନ ଦୁଃଖ କରୁଛନ୍ତି, ଯୋଉମାନେ ହଉଛନ୍ତି ନେତାଙ୍କର ବ୍ରୋକର ତାଙ୍କର ବି ମନ ଦୁଃଖ, ଆଉ ମେନ୍ ନେତା ବି ମନ ଦୁଃଖ। କାହିଁ କହିଲୁ? ତୁ ଆସିଥିଲେ 19 ଇଲେକ୍ସନଟା ଆଗକୁ ଅଛି, ଇଲେକ୍ସନ ପୂର୍ବରୁ ଯେମିତି ବିଭିନ୍ନ ଜିନିଷ ଦରକାର, ସେମିତି ବାତ୍ୟା ଆଇଟମ ଗୋଟା ଦରକାର ନେତା।
ଓ ହେଇମ ଏତେ କଥା?
ଆଉ ହଁ, ଆଉ ହଁ ବେ, ବାତ୍ୟା ଆଇଟମ ଆସିଲେ କ'ଣ ହେଲା କହିଲୁ?
ସତରେ ନା ଭାଇ?
ସେମାନେ ସାଙ୍ଗେ ସାଙ୍ଗେ ଘର ଭାଙ୍ଗିଥାଉ କି ନ ଭାଙ୍ଗିଥାଉ, ସରକାର କ'ଣ କ'ଣ ଚାହୁଁଛନ୍ତି, ଘର ଦିଆହବ, ଯାହା ଘର ଭାଙ୍ଗି ନଥିବ ମାନେ ଗୋଟା ଖାଲି ଢିଅରେ ଗୋଟା ଫଟୋ ଉଠେଇଦେବେ, ଏଇଠି ଗୋଟା ଘର ଥିଲା, ତାକୁ ଉଡ଼େଇକି ନେଇ ଗୋଟାଏ ବିସ୍କୁଟ ଦେଇକି ତାକୁ 6 ପ୍ରକାର ମୋବାଇଲରେ ଫଟୋ ଉଠେଇ ସୋସିଆଲ ମିଡ଼ିଆରେ ହାଲା କରିଦେବେ ଯେ ଅମକ ନେତା ଦେଖ ବିସ୍କୁଟ ବାଣ୍ଟୁଛନ୍ତି।
ଏ ଘର 5 ମାଲା ଥିଲା। ବିସ୍କୁଟ ବଣ୍ଟନ, ଚୁଡ଼ ବଣ୍ଟନ।
ମାନେ ଯିଏ ନ ଖାଇକିରି ଉପାସ ଭୋକରେ ବାତ୍ୟାରେ ପଡ଼ିଥିବ ତା କଥା କେହି ବୁଝୁନଥିବେ, ଯିଏ ଖାଇଥିବ ତାରି ପାଖରେ ନେଇକିରି ଭାତ ତରକାରୀ ଟିକେ ଦେଇଦେଇ ତା ଫଟୋ ଉଠେଇକିରି ଫେସବୁକ୍, ଇନଷ୍ଟାଗ୍ରାମ, ମୋବାଇଲ, ଟିଭି ଚାରିଆଡ଼େ ଖେଳେଇଦେବେ, କ'ଣ ନା ନେତା ହାଇଲାଇଟ୍।
କିଛି ଭିତିରି କଥା ଜାଣିଲେ ବୋଧେ। ହଁ ଆଜ୍ଞା, ମତେ ବା ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଆମ ନେତାମାନେ କେମିତି ବାତ୍ୟା ପିଠି ଉପରେ ବି ବସିକି ରାଜନୀତି କରିଦେଉଛନ୍ତି, ମାନିବାକୁ ପଡ଼ିବ ଆମ ନେତାଙ୍କୁ। ଖେଳନା କିଛି ନା କ'ଣ? ଆଉ ଆଜ୍ଞା ଆଉ ଗୋଟେ କଥା ମୋ ମୁଣ୍ଡକୁ ଏବେ ଆସିଲା, ସେ ତିତିଲି ଓଡ଼ିଶା ନ ଆସି ଆନ୍ଧ୍ର ଆଡ଼େ କାହିଁକି ପଳେଇଲା? ତା ପଛରେ କ'ଣ କିଛି ରହସ୍ୟ ଅଛି ନା କ'ଣ? ହଁ ଅଛି ବୋଧେ, ଟିକେ ଶୁଣୁନାହାନ୍ତି ତିତିଲି କ'ଣ କହୁଛି।
ଯେତେବେଳେ ଘରୁ ବାହାରିଲି, ଆମ ଜେଜ ବୋଉ ଫୋଉ ବାପା ଫାପା ସବୁ ମୋତେ ଏୟାର ବ୍ୟାଗ୍ ଦେଲେ, ମାନେ ଏୟାର ଭର୍ତ୍ତି କରିକି ଦେଲେ, ପବନ ପୁରେଇଲେ।
ପବନ ଆଣିଥିଲୁ ତ ପବନ ଫୁକିଲୁ?
ହଁ ଟିକେ କହିସାରେ ଅତି ଗୋଟେ ଚଢ଼ା ଲାଗଲା, ଉଡ଼େଇ ଦେବି ଦେଖିବୁ।
ହଁ ହଁ, ଥାଉ ଥାଉ।
ସେଇଠୁ ତାପରେ ପାଣି ଟ୍ୟାଙ୍କର ଦେଲେ। ହଁ, ମୋର ସେଥିପାଇଁ ଅଧିକା ମାନେ ବର୍ଷା ପବନ କମିଲାନି।
ଭୋଇଲୁ ଅଧିକା, ହଁ ହଁ।
ଏଇ ପବନ ଦେଲେ, ରେଗୁଲେଟରଟା ଦେଇନାହାନ୍ତି।
ମାନେ
ଏଟାକୁ ମୋଡ଼ିଲେ ମୋର ପବନଟା ବଢ଼ିବ।
ମେନ୍ ଜିନିଷ ଆଣିନୁ,
ମେନ୍ ଯନ୍ତ୍ର ଆଣି ମାନେ ଖଣ୍ଡା ନାହିଁ ଯୁଦ୍ଧ କ୍ଷେତ୍ରରେ।
ହଁ।
ସେଇଠୁ ତାପରେ ମୁଁ ଭାବିଲି ଅଧା ବାଟରେ ଉଡ଼ି ଉଡ଼ି ଆଇଲି, ଅଧା ବାଟରେ ଭାବିଲି ଏ ଓଡ଼ିଶାର ଲୋକମାନେ ଗତ ଥର ଫାଇଲିନରେ ତାଙ୍କର କ୍ଷତିପୂରଣ ପାଇନାହାନ୍ତି। ଆଖି ମୋର କାନ୍ଦି ଉଠିଲା, ନାକରୁ ମୋର ଜକେଇ ଉଠିଲା, ଲୁହ ଗଦଗଦ ହେଇଗଲି। ମୁଁ ଦେଖିଲି ଯୋଉ ବୁଢ଼ାବୁଢ଼ୀ ମାନେ, ଯୋଉ ବିପିଏଲ ଭୁକ୍ତ ମଣିଷମାନେ ସେ ବର୍ଷର କ୍ଷତିପୂରଣ ପାଇନାହାନ୍ତି ଫାଇଲିନ ବେଳର, ମୁଁ ଯଦି ତାଙ୍କୁ ଉଡ଼େଇ ଦିଏ ସେମାନେ ତ ଆହୁରି ହଇରାଣ ହେବେ ଲୋ।
ଆବେ ତୁ କ'ଣ ଯାତ୍ରା ପାର୍ଟିରେ ଥିଲୁ ନା କ'ଣ?
ଶୁଣିସାରେ ଲୋ, ଶୁଣିସାରେ। ସେଇଠୁ ସାଙ୍ଗେ ସାଙ୍ଗେ ମୁଁ ଆନ୍ଧ୍ରା ଆଡ଼େ ଗଲି। ତା କାରଣ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟରେ ତାଙ୍କର ତ ଦୁଇଟା ହେଇଯାଇଛି, ଗୋଟେ ତେଲେଙ୍ଗାନାକୁ, ଗୋଟେ ହେଉଛି ଆନ୍ଧ୍ରପ୍ରଦେଶ।
ହଁ ହଁ।
ତ ମୁଁ କହିଲି ଆଙ୍କ ଗଭର୍ଣ୍ଣମେଣ୍ଟ କ'ଣ ନା କ୍ଷତିପୂରଣ ସାଙ୍ଗେ ସାଙ୍ଗେ ଦେବ, ଗଛ ପଡ଼ିବ ତ କଟା ହେଉଥିବ ସାଙ୍ଗେ ସାଙ୍ଗେ।
ତାଙ୍କର ସାଙ୍ଗେ ସାଙ୍ଗେ
ଆମର ଗୋଟେ ଗଛ ପଚିକି ଲୋକ ବାଡ଼େଇ ହେଇକି ତିନିଟା କଣା ହେବେ, ତାପରେ ଖବର ଯିବ, ପ୍ରଶାସନ ଆସିକି କଟର ଆଣି କଟ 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 କଚ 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 କଟ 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 କରି କାଟିବ। ତେଣୁକରି ମୁଁ ସେଥିପାଇଁ ସାଢ଼େ ପଳେଇଗଲି।
ଦେଖିଲେ ତ ଆଜ୍ଞା ଲୋକ କ'ଣ, ଲୋକ କ'ଣ, ବନ୍ୟା ବାତ୍ୟା ମଧ୍ୟ ଓଡ଼ିଶାର ରାଜନୀତି ଆଉ ରାଜନେତାକୁ ବୁଝି ସାରିଲେଣି। ଆଉ କିଛି କହିବାନି, ଡାଇରେକ୍ଟ ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମ ନବୀନ ବାବୁ ମାତିଛନ୍ତି ପାଣିରେ ଗାଡ଼ି ଚଲେଇବେ। ହଁ ଆଜ୍ଞା, କଥାଟା ଟିକେ ଶୁଣିବାକୁ ଅଖାଡ଼ୁଆ ଲାଗୁଥିବ, ହେଲେ ନବୀନ ବାବୁ ନିଜ ଜିଦ୍ରେ ଅଟଳ। ସିଏ କହିଛନ୍ତି ଯେତେ ପଇସା ଖର୍ଚ୍ଚ ହଉ ତାଙ୍କ ସ୍କୁଟି ପାଣିରେ ଚାଲିବ। ଆପଣ କହିବେ କିଏ ପେଟ୍ରୋଲ ସରିଗଲା ନା କ'ଣ? ସରିନି ଆଜ୍ଞା। ତେବେ ନବୀନ ବାବୁ ଏକଥା କାହିଁକି କହିଲେ, ତା ପଛରେ କିଛି କାରଣ ଅଛି କି? ଅଛି ବୋଧେ, ଆଉ ନହେଲେ ଖାଲିଟାରେ କହିଥାନ୍ତେ ନା। ଚାଲୁନାହାନ୍ତି ଟିକେ ଶୁଣିଦେବା।
ମୁଁ ବି ଚେଷ୍ଟା ଚଲାଇଛି କେମିତି ପାଣିରେ ଗାଡ଼ି ଚାଲିବ, ମୁଁ ଓଡ଼ିଶାର ଲୋକ ଚଲାଇବି।
ପାଣିରେ ଗାଡ଼ି ଚାଲିବ?
ତମ ଯୋଉ ତେଲ ରେଟ୍ ବଢ଼ାଉଛ, ତମେ ନିଜକୁ କାନ ଭାବୁଛ?
ଆପଣ ତ ଅଭିନୟ କରିବାରେ ମାଷ୍ଟର, ଆପଣ ଏତେ ସୁପର ଆକ୍ଟିଂ କରୁଛନ୍ତି ଯେ ଆପଣଙ୍କ ଆକ୍ଟିଂ କି ଏପର୍ଯ୍ୟନ୍ତ ଷ୍ଟଡି କରିବା ପାଇଁ ବି ଲୋକ ଚେଷ୍ଟା କରୁଛନ୍ତି କେଉଁ ପ୍ରକାର ଆପଣ ଅଭିନୟ କରୁଛନ୍ତି। ଆପଣ କହିଲେଣି ଏବେ ପାଣିରେ ଗାଡ଼ି ଚଲେଇବେ, ଏଇ କଥାଟା ବୋଧେ କହିକିରି ଆଗାମୀ ଇଲେକ୍ସନରେ ଆପଣ ଡଙ୍ଗା ପାରି ହେଇଯିବେ।
ମୁଁ ଏଇଥିପାଇଁ ଭାବୁଛି ମୋ ଓଡ଼ିଶାର ଲୋକମାନେ ଏ ପେଟ୍ରୋଲ ଚଲାଏ, ପେଟ୍ରୋଲ ରେଟ୍ ବଢ଼ି
ବଢ଼ି ନା ତ ପୋଇ ବଢ଼ାଇ
ବଢ଼ାଇଥିବାରୁ କିଭଳି ହଇରାଣ ହେଉଛନ୍ତି। ତ ମୁଁ ବୈଜ୍ଞାନିକ ମାନଙ୍କୁ ଏତିକି କହୁଛି, ଯାହା ଟଙ୍କା ଖର୍ଚ୍ଚ ହବ ହଉ, କିନ୍ତୁ ପାଣିରେ ସ୍କୁଟି ଚାଲିବ। ମଗେ ପାଣିରେ 1 କିଲୋମିଟର। ଏଠି ଗାଡ଼ି ସରିଗଲା, ନଳକୂଅ ପାଖରେ ନେଇ ରଖିଦେଲେ, ତିନି ଢାକୁଣୁ ଢାକୁଣୁ କରି ମାଇଲେ, ପାଣି ପାସିଲା, ପୁଣି ଷ୍ଟାର୍ଟ କରି ଚାଲିଲେ।
ଆରେ ହେ, ଇଏ ଧର୍ମେନ୍ଦ୍ର ବାବୁ କ'ଣ ପୁରୁଣା ପାଞ୍ଜି ଖୋଲିଲେଣି? ନବୀନ ବାବୁ କୁଆଡ଼େ ବିଜେପି କାନ୍ଧରେ ଲାଉ ହେଇକି ପ୍ରଥମେ ସରକାର ଗଠନ କରିଥିଲେ, ଏବେ ପଚାରୁନାହାନ୍ତି। ଇଏ କଥାଟା କ'ଣ ବୁଝି ହେଲାନି କିଛି। କଥା ପେଟ୍ରୋଲରୁ ଯାଇ ଦଳ ପାଖରେ ପହଞ୍ଚିଗଲା। ଆମେ ବି ଟିକେ ଜାଣିବା ଇଏ କଥା ପଛରେ ରହସ୍ୟଟା କ'ଣ।
ତମର ଯେ କେନ୍ଦ୍ରରେ ଅଛନ୍ତି ସିଏ ବର୍ତ୍ତମାନ ଡରିବାରେ ଲାଗିଲେଣି। ଏପଟୁ ସାଇକେଲ ଦଳ, ତୀର ଧନୁ, ଏସବୁ ବିଭିନ୍ନ ପ୍ରକାର ଦଳ, ହାତ ଦଳ ତାଙ୍କୁ ଆଟକ କରିବାକୁ ଲାଗିଲେଣି। ଏତିକି ମୋଟାର ଲୋକଟା ଥିଲା, ବର୍ତ୍ତମାନ ଇଏ ରୋଲରରୁ ସ୍କୁଟି ହବାକୁ ଲାଗିଲାଣି। ମୁହଁ ତମର ସବୁ ଶୁକୁଟି ଗଲାଣି।
ଆପଣ ଏବେ ଆମକୁ ଦୋଷ ଦେଉଛନ୍ତି, କିନ୍ତୁ ଯେତେବେଳେ ଆପଣ ନିର୍ବାଚନ ମଇଦାନକୁ ପ୍ରଥମ କରି ଆସିଥିଲେ, ଭଲ ଭାବରେ ମନେ ପକାନ୍ତୁ ନବୀନ ବାବୁ, ଆପଣ ସେତେବେଳେ ନିର୍ବାଚନ ଜଗତରେ ଏକଦମ ଶିଶୁ ଥିଲେ। ଆମରି କାନ୍ଧରେ ଆପଣ ନାଉ ହେଇକିରି ଆଜି ଦଳ ଜିତିଥିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ। ସେଇ ଦିନଠାରୁ ଏପର୍ଯ୍ୟନ୍ତ ଏଠାକୁ ଗତି କରି କରି ଆସୁଛନ୍ତି। ଆମ ଦଳ ଆପଣଙ୍କୁ ସବୁବେଳେ ବିପଦ ବେଳରେ, ବିପଦ ସମୟରେ ଆପଣଙ୍କୁ ହାତ ବଢ଼େଇଛି।
ଦେଖନ୍ତୁ, ଆପଣଙ୍କ ଦଳର ମାନେ କୌଣସି ମେରୁଦଣ୍ଡ ଠିକ ନାହିଁ।
ଆଁ?
ଲୋକମାନଙ୍କୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଖାଲି ସେତିକି ନୁହଁ, ଆପଣଙ୍କ ଦଳର ପ୍ରଧାନମନ୍ତ୍ରୀ ବିଦେଶ ଯାତ୍ରା କରି ଗୋଟେ ନିଜକୁ ପ୍ରଚାରିତ କରିବାକୁ ଲାଗିଛନ୍ତି।
ଦେଖନ୍ତୁ ନବୀନ ବାବୁ,
ଖାଲି ସେତିକି ନୁହେଁ, ମୁଁ କହି ସାରେ ବାପା ଧମୁ, କାହିଁକି ଏମିତି ହଉଛୁ? ଚଗଲା ବାଇଆ ମନ ପତଲା ଝାଡ଼ା, ଚୁପଚାରେ ବସ୍। ବଡ଼ ଲୋକ କହିଲା ବେଳେ କହିବ ନାହିଁ।
କିଛି ବଡ଼ ନୁହଁ, କିଛି ବଡ଼ ଛୋଟ ନାହିଁ। ଆପଣ ଆଉ ମୁଁ ଆମେ ଗୋଟିଏ ସିଟ୍ ପାଇଁ ଫାଇଟିଂ କରୁଛନ୍ତି।
ମୁଁ ଚଗଲାଟା।
ଆପଣ ମୋତେ ରଗଉଛନ୍ତି, ଇଲିଆତି କରୁଛନ୍ତି।
ତମେ ପ୍ରଧାନମନ୍ତ୍ରୀ ମଝିରେ କହିଲେ, ହ୍ୱାଟ୍ସଆପରେ ଦେଖିଥବ, ୟୁଟ୍ୟୁବରେ ଦେଖିଥବ, ସୋସିଆଲ ମିଡ଼ିଆରେ, ମୁଁ ତମକୁ ଇଲାଇଟି କରୁନି, କେମିତି ପ୍ରଧାନମନ୍ତ୍ରୀକୁ ଲୋକମାନେ କାର୍ଟୁନ କରିଛନ୍ତି।
ଆପଣ ମୋତେ ଇଲିଆତି କରୁଛନ୍ତି, ଥଟ୍ଟା କରୁଛନ୍ତି, ରଗଉଛନ୍ତି। ନବୀନ ବାବୁ, ଆପଣ ଜାଣିନାହାନ୍ତି ମୁଁ ହେଉଛି ମୋଦିଜୀଙ୍କର ହନୁମାନ। ମୁଁ ଯଦି ରାଗିବି, ଆପଣଙ୍କର ଏଇ ଯୋଉ ସୁବର୍ଣ୍ଣ ଲଙ୍କା, ଏଠି ମୁଁ ମୋ ନିଜ ନାଞ୍ଜରେ ନିଆଁ ଲଗେଇକିରି ଛାରଖାର କରିଦେବି। ହନୁମାନ ଯେମିତି ରାବଣର ଲଙ୍କାପୁରକୁ ଧ୍ୱଂସ କରିଦେଇଥିଲା, ମୁଁ ସେମିତି ଧ୍ୱଂସ କରିଦେଇପାରେ। ଆପଣ ଏ କଥାକୁ ବିଚାର କରନ୍ତୁ। ଆପଣ ଯେଉଁଭଳି ଭାବରେ ଏଠି ଟିପ୍ପଣୀ ଦେଉଛନ୍ତି, ମାନନୀୟ ପ୍ରଧାନମନ୍ତ୍ରୀକି ଯେମିତି ଆପଣ ଥଟ୍ଟା କରୁଛନ୍ତି, ଏହାଦ୍ୱାରା ଆପଣ ମୋତେ ବିରକ୍ତ କରୁଛନ୍ତି। ମୁଁ ହେଉଛି ମୋଦିଙ୍କର ହନୁମାନ। ମୁଁ ଚାହିଁଲେ କ୍ଷଣକ ମଧ୍ୟରେ ଆପଣଙ୍କର ଏ ସୁବର୍ଣ୍ଣପୁର ଓଡ଼ିଶାକୁ ଧ୍ୱଂସ କରିଦେବି ନିଆଁ ସଂଯୋଗ କରିକିରି ମୋ ନିଜ ନାଞ୍ଜରେ।
ସତ କଥା ଆଜ୍ଞା, ଯାହା କୁହନ୍ତୁ, ଧର୍ମେନ୍ଦ୍ର ବାବୁ ମୋଦିଜୀଙ୍କର ବଡ଼ ଭକ୍ତ, ସତେ ଯେମିତି ହନୁମାନ। ପୁରୁଣା ପାଞ୍ଜିରୁ ଯାହା ଜଣା ପଡ଼ିଗଲା, ସେତେବେଳେ ନବୀନ ବାବୁ ବିଜେପିର ସାହାଯ୍ୟ ନେଇଥିଲେ ଏବଂ ଦୁହେଁ ମିଶି ସରକାର ଗଠନ କରିଥିଲେ। ଦିନ ଯାଇଛି କିନ୍ତୁ ଚିହ୍ନ ରହିଯାଇଛି। ମିଛ ମାୟା ସଂସାର ଆଜ୍ଞା, କେହି ନୁହେଁ କାହାର। ହେ ପ୍ରଭୁ, ତୁମେ ହିଁ ରକ୍ଷା କର, ପ୍ରଭୁ ତୁମେ ରକ୍ଷା କର। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବା ଆସନ୍ତା ସପ୍ତାହରେ। ରହିଲି, ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।